ମୋର୍ ନାଁ ସମୀର କୁମାର ସାହା। ମୁଇଁ ତାଣ୍ଡୋଲର ଗୋଟେ ବାସିନ୍ଦା। ଆଉ ମୁଇଁ ଏଇ ଯେ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ହେଉଛି, ମୁଇଁ ଏଥିର୍ ସେକ୍ରେଟାରୀ ଅଛି ଏବେ।
ତ କେତେ ଦିନ ଧରି କାର୍ଯ୍ୟକ୍ରମଟା ଚାଲିଛି?
ଏଇଟା ପ୍ରଥମରୁ 2021ରୁ ଷ୍ଟାର୍ଟ ହେଇଛି ଆର୍ ଆଜି ପର୍ଯ୍ୟନ୍ତ ପୁରା ନିରନ୍ତର ଭାବରେ ଚାଲି ରହିଛି, ବହୁତ ଭଲ କରି ଚାଲି ରହିଛି।
ତ ଇ ଯାତ୍ରା କରବାର ମୁଖ୍ୟ ଉଦ୍ଦେଶ୍ୟଟା ଆପଣ କାଣା ଭାବୁଛୁ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରଥମ କରି ଯେନ୍ତା ହେଲେ ବି ମହିମା ଅଲେଖର ଏଇଟା ଜିନିଷ, ଆମେ ଶାନ୍ତି ଲାଗି ସବୁ କରୁଛୁ, ବିଶ୍ୱ ଶାନ୍ତି ଲାଗି କରୁଛୁ, ବରଗଡ଼ ଶାନ୍ତି ଲାଗି କରୁଛୁ, ତାଣ୍ଡୋଲ ଶାନ୍ତି ଲାଗି କରୁଛୁ। ପ୍ରାୟ ଲୋକ ପଥଭ୍ରଷ୍ଟ ହଉଛନ୍ ଆଉ ଆମେ ଏଇ ଲାଇନ୍କେ ଯିମା ବୋଲେ ଆମେ ଶାନ୍ତି ଲାଗି ଆସ୍ମା।
ତ କେତେ ଦିନ ଧରି ଯାତ୍ରାଟା ଚାଲବା?
ଏଇଟା ପ୍ରତ୍ୟେକ ବର୍ଷ 3 ଦିନ ଧରିକି ଚାଲିଛି।
ଆଜି ତାର କେତେ ମଧ୍ୟ?
ଆଜି ଶେଷ ଦିନ, ଲାଷ୍ଟ ଦିନ ହେଉଛି ଆଜି।
ତ ଶେଷକେ ଜନସାଧାରଣଙ୍କୁ କାଣା କହିବି?
ଜନସାଧାରଣଙ୍କୁ କହୁଛୁ ଯେ ସମସ୍ତେ ଏ ରାସ୍ତାରେ ଚାଲବାର କଥା, ପଥଭ୍ରଷ୍ଟ ନି ହେବାର କଥା, ମଦ ପାଣି ନିଶାରୁ ଟିକେ ଦୂରେଇ ରହିବାର କଥା ଆଉ ସମସ୍ତେ ଅଲେଖ ମହାକେ ଶରଣରେ ଯିବାର କଥା।